ଆଧୁନିକତାର ଛାପରେ ସମୟ ସହ ତାଳ ଦେଇ ନିଜକୁ ପରିବର୍ତ୍ତନ କରିବା ସହିତ ସଶକ୍ତ ଓ ଆତ୍ମନିର୍ଭରଶୀଳ ହେଉଛି ନାରୀ। ସଂଘର୍ଷ ଭିତରେ ବି ହାରିବାକୁ ଖାତିର ନକରି ଉଦ୍ୟମ କରିଚାଲିଛି ସେ। ଆଉ ସଂଘର୍ଷ ଭରା ଉଦ୍ୟମରୁ ସଫଳତା ବି ହାସଲ କରୁଛି।
This is pear. Pear.
ଏପରି ଜଣେ ନାରୀ ହେଉଛନ୍ତି ଭୁବନେଶ୍ୱରର ନମିତା ରାଉତ। ସମାଜସେବାର ଲକ୍ଷ୍ୟ ନେଇ ନିଜ ଉଦ୍ୟମରେ କୁନି କୁନି ପିଲାଙ୍କ ମୂଳଦୁଆ ମଜବୁତ କରିବା ଲକ୍ଷ୍ୟରେ ଡଲ୍ସ ହାଉସ୍ ନାମରେ ଏକ ପ୍ଲେ ସ୍କୁଲର ଶୁଭାରମ୍ଭ କରିଥିଲେ। 26 ବର୍ଷ ତଳେ ଆରମ୍ଭ କରିଥିବା ଏହି ଶିକ୍ଷା ଅନୁଷ୍ଠାନରେ ଆଜି ଶତାଧିକ ବିଦ୍ୟାର୍ଥୀ ଉପକୃତ ହୋଇପାରୁଛନ୍ତି।
ଡଲ୍ସ ହାଉସ୍ ତ ମୋର +2ରୁ ମୁଁ ପଢ଼ିଲା ବେଳୁ ଆମର ଯେଉଁ ପ୍ଲେଟା ପଢ଼ା ହେଉଥିଲା ଇବସେନଙ୍କର ଡଲ୍ସ ହାଉସ୍, ସେବେଠୁ ମୋର ମନରେ ଥିଲା ମୁଁ ଯାହା ବି ଗୋଟେ କରିବି ଏଇ ନାଁରେ କରିବି ବୋଲି। 1997 ମସିହାରେ ମୁଁ ସ୍କୁଲଟି ଆରମ୍ଭ କଲି, ସେପ୍ଟେମ୍ବର 28 ତାରିଖ। ମୁଁ ଏଇ ଘରଟା ଆମର ଯେହେତୁ ସ୍ପଏଲ୍ ହେଇଯାଉଥିଲା, ଆମେ ନିଜେ ଆସିକି ଦେଖିଲୁ। ଏରିଆ ଯେହେତୁ ଆମକୁ ବହୁତ ପସନ୍ଦ ଲାଗିଲା, ମୁଁ କହିଲି କି ମୁଁ ଏଇଠି ଗୋଟେ ପ୍ଲେ ସ୍କୁଲ ଷ୍ଟାର୍ଟ କରିବି।
ବିଶେଷ କରି 2 ବର୍ଷରୁ 4 ବର୍ଷର ଶିଶୁମାନଙ୍କ କୌତୂହଳିଆ କୋଳାହଳରେ ଉଲ୍ଲସି ଉଠେ ଡଲ୍ସ ହାଉସ୍ର କାନ୍ଥବାଡ଼। ପିଲାମାନଙ୍କ ସହ ହସ ଓ ଖେଳକୁଦରେ ଶୈକ୍ଷିକ ଓ ବୌଦ୍ଧିକ ବିକାଶ ପ୍ରତି ଧ୍ୟାନ ଦେଇଥାନ୍ତି ନମିତା। ସେହିପରି ଶିଶୁମାନଙ୍କୁ ମାନସିକ ସ୍ତରରେ ସୁଦୃଢ଼ ଓ ସବଳ କରିବା ପାଇଁ ଏଠାରେ ବହୁବିଧ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ନଟଖଟ ତଥା ଦୁଷ୍ଟାମୀ ବୟସରୁ ପିଲାଙ୍କୁ ଧୈର୍ଯ୍ୟର ସହ ଶିକ୍ଷାଦାନ କରି ଭଲ ମଣିଷଟିଏ ଗଢ଼ି ତୋଳିବାକୁ ପଣ କରିଛନ୍ତି ନମିତା।
ଯେତେବେଳେ ସେମାନେ ସ୍କୁଲରେ ତାଙ୍କ ବାପା ମା' ମୋ ପାଖେ ଛାଡ଼ି ଯାଆନ୍ତି, ସେମାନେ ମୋତେ ମା' ବୋଲି ଭାବନ୍ତି। ମୋର ଉପରେ ବହୁତ ଥର ସେମାନେ ଶୁଶୁ କରିଦିଅନ୍ତି, ବାନ୍ତି ବି କରିଦିଅନ୍ତି, କିନ୍ତୁ ମୁଁ କେବେ ତାଙ୍କୁ ଏମିତି ଓହ୍ଲେଇ ବି ଦିଏନି, ସେମିତି ରହିବି। ଯେତେବେଳେ ଫ୍ରି ଟାଇମ୍ ହେବ ସେମାନେ ମୋ କୋଳରୁ ଛାଡ଼ିବେ, ଯାଇକି ଟିଚରମାନଙ୍କ କ୍ଲାସ୍ରେ ବସିବେ, ତାପରେ ଆସିକି ମୁଁ ଡ୍ରେସ୍ ଚେଞ୍ଜ କରୁଥିଲି।
ହଁ, ଛୋଟ ଛୁଆଙ୍କୁ ସମ୍ଭାଳିବା ପାଇଁ ପେସେନ୍ସ ଦରକାର ନିହାତି। ଆଉ ଯଦି ପେସେନ୍ସ ଥିବ ତାହେଲେ ହିଁ ଛୋଟ ଛୁଆଙ୍କୁ ଆପଣ ସମ୍ଭାଳି ପାରିବେ।
ଆମେ ଏଇଠି ପିଲାମାନଙ୍କୁ କେମିତି, ଯେଉଁମାନେ ଧର କାନ୍ଦିଲେ ତାଙ୍କୁ ଆମେ କେମିତି ସମ୍ଭାଳିବୁ, ତାପରେ ପଢ଼ାପଢ଼ି, ତାପରେ ସେମାନେ ତ ପେନସିଲ୍ ଧରିବା ଶିଖିନଥିବେ, ଆମେ ତାଙ୍କୁ ପେନସିଲ୍ ଧରିବା ଶିଖାଉଛୁ, କଲରିଂ ଫାଷ୍ଟ କଲରିଂ କରାଉଛୁ, ଯେଉଁମାନେ ଖାଇପାରୁନାହାନ୍ତି ସେ ଛୁଆମାନଙ୍କୁ ଆମେ ଖୁଆଇ ଦେଉଛୁ।
ମାତ୍ର 3 ଜଣ ପିଲାଙ୍କୁ ନେଇ ଭୁବନେଶ୍ୱର ବିଜେପି ନଗରରେ ନମିତା ଆରମ୍ଭ କରିଥିବା ଏହି ପ୍ଲେ ସ୍କୁଲର ବିଶେଷତ୍ୱ ହେଉଛି ଅଟିଷ୍ଟିକ୍ ଶିଶୁ। ସାଧାରଣ ପିଲାମାନଙ୍କ ସହ ଅଟିଷ୍ଟିକ୍ ପିଲାମାନେ ମଧ୍ୟ ଏଠାରେ ଶିକ୍ଷା ଗ୍ରହଣ କରୁଛନ୍ତି। ମାନସିକ ସ୍ତରରେ ବିକଶିତ ହୋଇନଥିବା ତଥା ଭାବର ଆଦାନ ପ୍ରଦାନ ଓ ଯୋଗାଯୋଗ କ୍ଷେତ୍ରରେ ଦୁର୍ବଳ ଥିବା ଶିଶୁମାନଙ୍କର ସାମଗ୍ରିକ ବିକାଶ ପାଇଁ ଏଠାରେ ଗୁରୁତ୍ୱ ଦିଆଯାଉଛି। ତେବେ ସାଧାରଣ ପିଲାମାନଙ୍କ ସହ ମିଶିବା ଦ୍ୱାରା ଅଟିଷ୍ଟିକ୍ ଶିଶୁମାନଙ୍କର ଉନ୍ନତି ଘଟୁଥିବା କହିଛନ୍ତି ନମିତା।
ଆପଣ ତ ଆଜି ମୋର ସ୍କୁଲରେ ଦେଖିଥିବେ, ଯେଉଁ ପିଲାମାନେ ଅଟିଜିମ୍ ମୁଁ ଆପଣମାନଙ୍କୁ ଦେଖେଇଲି, କିନ୍ତୁ ଆପଣମାନେ ଜାଣିପାରିଲେନି କି ସେମାନେ ଅଟିଜିମ୍ କି କ'ଣ। କାହିଁକିନା ସେମାନଙ୍କ ଡେଭଲପମେଣ୍ଟ ରେଗୁଲାର ପିଲାଙ୍କ ସାଙ୍ଗେ ମିଶିଲେ ବହୁତ ଜଲ୍ଦି ହେଉଛି, ଯେଉଁଟାକି ଏକ୍ସକ୍ଲୁସିଭଲି ଯଦି ତାଙ୍କୁ ଗୋଟେ କଣରେ ଅଲଗା କରିକି ରଖିଦିଆହେଉଛି, ସେମାନଙ୍କ ଡେଭଲପମେଣ୍ଟ ହେଉନି।
ଛୁଆ ଯେତେବେଳେ ଆସେ ଆମେ ଦେଖୁ କେଉଁ ଛୁଆଟା କେମିତି, ତାକୁ ସେଇ ୱେରେ ହିଁ ହ୍ୟାଣ୍ଡେଲ୍ କରୁ। ବେସିକାଲି ଯେଉଁ ଛୋଟ ପିଲା ହେଉଛନ୍ତି ତାଙ୍କର ସାଇକୋଲୋଜି ଦେଖିକି ଆମେ ତାଙ୍କୁ ଷ୍ଟଡି କରିକି ତାଙ୍କୁ ଆଗକୁ ନେଉ। ନାଇଁ, କଷ୍ଟ ତ ସେମିତି କିଛି ନାହିଁ, ଆମକୁ କଷ୍ଟ କିଛି ନାହିଁ, କାହିଁକିନା ଆମେ କେବେ ଭାବୁନୁ ବି ତାଙ୍କେ ଅଟିଜମ୍ ବୋଲିଆ, କେବେ ବି ଆମେ ଭାବୁନୁ।
କେବଳ ଯେ ବ୍ୟବସାୟିକ ଉଦ୍ଦେଶ୍ୟ ନୁହେଁ, ବରଂ ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରାଇ ପାରିଛନ୍ତି ନମିତା। ଏଠାରେ ପାଖାପାଖି 3 ଜଣ ମହିଳା ଓ 2 ଜଣ ପୁରୁଷ କର୍ମଚାରୀ କାମ କରି ଆତ୍ମନିର୍ଭର ହୋଇପାରୁଛନ୍ତି। ତେବେ ନମିତା ସେମାନଙ୍କୁ କର୍ମଚାରୀ ନୁହେଁ, ବରଂ ନିଜ ପରିବାରର ସଦସ୍ୟ ତଥା ଭାଇ ଭଉଣୀ ଭଳି ଆଦର କରିଥାନ୍ତି। ଦୀର୍ଘ ବର୍ଷ ଧରି କର୍ମଚାରୀମାନେ ଉତ୍ସର୍ଗୀକୃତ ଭାବେ କାମ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି ନମିତା।
ମୁଁ ତ କର୍ମଚାରୀ କହିବିନି, ସେମାନେ ମୋର କହିବାକୁ ଗଲେ ମୋର ପାର୍ଟନର, ସେମାନେ ମୋର ସାଥୀ। କାରଣ ସେ କର୍ମଚାରୀ ହିସାବରେ ମୁଁ କାହାକୁ ବି ଦେଖେନି। କୌଣସି ମୋମେଣ୍ଟରେ ମୁଁ ଯଦି ଡାକି ଦେଇଛି ସେମାନେ ନ ପହଞ୍ଚିଛନ୍ତି, ସେମିତି ରିଜନ୍ ନାହିଁ।
ମ୍ୟାଡ଼ାମ୍ କେବେ ବି ଆମକୁ ଷ୍ଟାଫ୍ ଭାବନ୍ତିନି, ସିଏ ଆମକୁ ଫ୍ୟାମିଲି ମେମ୍ବର ହିଁ ଭାବନ୍ତି।
ନମିତା ମ୍ୟାମ୍ ଆମକୁ ବହୁତ ହେଲ୍ପ କରନ୍ତି, ବହୁତ ବଢ଼ିଆ ସେ ଗାଇଡ଼ କରିଛନ୍ତି। ସିଏ ତ ମାନେ ଟିଚର୍ ନୁହଁ ମୋ ପାଇଁ, ସେ ମୋ ମା, ଆମ ମା ଭଳିଆ।
ଜୀବନରେ ବହୁ ଘାତ ପ୍ରତିଘାତ ଦେଇ ଗତି କରିଛନ୍ତି ନମିତା। ହେଲେ କେବେ ବି ସେ ହାର ମାନି ନାହାନ୍ତି। ସ୍ୱାମୀଙ୍କ ସାହାଯ୍ୟ ସହଯୋଗ ନେଇ ନିଜେ ରହୁଥିବା ବାସଭବନକୁ ପ୍ଲେ ସ୍କୁଲରେ ପରିଣତ କରାଇ ପାରିଛନ୍ତି ସେ। ତେବେ ଭବିଷ୍ୟତରେ ସମସ୍ୟା ଆସିଲେ ବି ତାକୁ ମୁକାବିଲା କରିବାକୁ ସେ ସକ୍ଷମ ବୋଲି କହିଛନ୍ତି। ଏହାସହ ସମାଜସେବାରେ ପାଦ ଦେଇ ଏକ ସାମାଜିକ ସଂଗଠନ ବି ଗଢ଼ି ତୋଳିଛନ୍ତି, ଯେଉଁଥିରେ ଅସହାୟ ଲୋକଙ୍କ ନିମନ୍ତେ ଯଥାସମ୍ଭବ ସାହାଯ୍ୟ କରିବା ପଥ ପରିଷ୍କାର କରିଛନ୍ତି। ଏପରି ତାଙ୍କର ଏକାଧିକ ସ୍ୱେଚ୍ଛାକୃତ ଉଦ୍ୟମ ପାଇଁ ବହୁ ସ୍ଥାନରୁ ସମ୍ମାନିତ ହୋଇଛନ୍ତି ନମିତା।
ଆଉ ଅନୁରାଗ ଫାଉଣ୍ଡେସନ ଅଣ୍ଡରରେ ଆମେ ୱୁମେନ୍ ଏମ୍ପାୱାରମେଣ୍ଟ, ଚାଇଲ୍ଡସ୍ ଏଜୁକେସନ୍, ତା ସାଙ୍ଗରେ ଆମେ ସ୍ୱଚ୍ଛ ଭାରତ ମିଶନର ବି କାମ କିଛିଟା କରିଛୁ। ଭିଲେଜେସ୍ ମାନଙ୍କରେ କେମିତି ସାନିଟେସନଟା ଆୱେୟାର ହେବ, ସ୍ଲମ୍ସରେ ଆମେ ହେଲ୍ଥ ଚେକଅପ୍ କ୍ୟାମ୍ପ ଗୁଡ଼ା ଫ୍ରିରେ କରଉ। ନିଜର ଆତ୍ମସନ୍ତୁଷ୍ଟି ପାଇଁ କିଛି ବି ଲାଇଫରେ ଯେମିତି ମୁଁ କିଛି କରିପାରିଲିନି ଜୀବନରେ ଭାବିବାକୁ ପଡ଼ିବନି, ସେଥିପାଇଁ ନିଜ ପାଇଁ କିଛି ବି ହେଲେ ଗୋଟେ କରନ୍ତୁ।
ଗୃହିଣୀ ଭାବେ ପରିବାରର ଭାର ସମ୍ଭାଳିବାରେ ଜଣେ ନାରୀ ଯେତିକି ସକ୍ଷମ, ଘରର ଏରୁଣ୍ଡି ବନ୍ଧ ଡେଇଁ ନିଜକୁ ସ୍ୱାବଲମ୍ବୀ କରିବାରେ ବି ସେତିକି ସିଦ୍ଧହସ୍ତା, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ସଶକ୍ତ ନାରୀ ନମିତା ରାଉତ। ସେ ନାରୀ, କେବେ ସେ ଜନନୀ, କେବେ ସେ ଭଗିନୀ, ସହିଷ୍ଣୁ ବୋଲି ତ ସବୁବେଳେ ସେ ସମ୍ମାନନୀୟା, ପୂଜନୀୟା। ଜଣେ ଉଦ୍ୟମୀ ନାରୀର ଉଦ୍ୟମ ସମାଜରେ ଆଣିଥାଏ ପରିବର୍ତ୍ତନ। ସମାଜ ସେବା ପାଇଁ ଉଦ୍ୟମରୁ ନାରୀକୁ ମିଳିଥାଏ ଅପୂର୍ବ ସଫଳତା। ପୁଣି ସେହି ସଫଳତାର ଗାଥାରୁ ସୃଷ୍ଟି ହୋଇଥାଏ ନୂଆ ଇତିହାସ।